ଅସ୍ତରଙ୍ଗର ଆକାଶ ପାଲଟିଲା ସବୁଜ, ସବୁଠି ଶୁଭିଲା ନବୀନ ନବୀନ। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅସ୍ତରଙ୍ଗ ଜୋନ୍ ସ୍ତରୀୟ କର୍ମୀମାନେ। ତେବେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗରେ ବିଜୁ ଜନତା ଦଳ ତରଫରୁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ କର୍ମୀ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଜି ଅସ୍ତରଙ୍ଗ ବ୍ଲକରେ ଦୁଇ ଗୋଟି ଜୋନ୍ ସ୍ତରୀୟ ପ୍ରସ୍ତୁତି ବୈଠକ ଆଜି ହେଉଛି। ଆପଣ ଜାଣିଥିବେ, 2024 ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କ ଉପରେ କୃତଜ୍ଞତା ଜ୍ଞାପନ କରୁଛି। ମାତ୍ର 2-3 ଦିନ ତଳେ ଆମେ ମାନ୍ୟବର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ଆମେ ଆମ ସମସ୍ତଙ୍କ ସହିତ ଶୋଭାଯାତ୍ରାରେ ଆସି ମା ମଙ୍ଗଳାଙ୍କ ଆଶିଷ ଭିକ୍ଷା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯାହା ସାରା ଓଡ଼ିଶାର ଜନକଲ୍ୟାଣକାରୀ ଯୋଜନା ହେଇଛି, ତା ସହିତ ଯେଉଁ ରୂପାନ୍ତରଣ କାର୍ଯ୍ୟ ହେଇଛି, ଅସ୍ତରଙ୍ଗ ବ୍ଲକରେ 15 ଗୋଟି ପଞ୍ଚାୟତ ଯେଉଁ ରୂପାନ୍ତରଣ କାର୍ଯ୍ୟ ହେଇଛି, ତାକୁ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ।
ବିଧାୟକ ପ୍ରାର୍ଥୀ ଉପସ୍ଥିତ କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ବିକାଶର କଥା କହିଥିଲେ। ଏହା ସହିତ ନିର୍ବାଚନରେ କେଉଁଭଳି ଭାବେ କାକଟପୁର ନିର୍ବାଚନ ମଣ୍ଡଳୀ ସମେତ ଅସ୍ତରଙ୍ଗରେ ବିଜୁ ଜନତା ଦଳ ଅଧିକ ବ୍ୟବଧାନରେ ବିଜୟୀ ହେବେ, ସେ ନେଇ ନେତା କର୍ମୀଙ୍କୁ କହିଥିଲେ।
ଆଜି ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରୁ ନେଇ 2ଟା ଜୋନ୍ କରାଯାଇଛି। 2ଟା ଜୋନ୍କୁ ପ୍ରତି ୱାର୍ଡ଼ରୁ ଚାରି ଚାରି ଜଣ ମୁଖ୍ୟ ଲୋକଙ୍କୁ ଡକାଇ ଆଜି ମିଟିଂ ନିର୍ବାଚନର ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ ଏବଂ ସ୍ୱାଧୀନ କୁମାର ନାୟକ ଯୋଗ ଦେଇଥିଲେ ଏବଂ ବରିଷ୍ଠ ମୁଖ୍ୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ନୋମିନି ସମସ୍ତେ ଯୋଗ ଦେଇଥିଲେ ଏବଂ ସେଇଠି ଆମର ସମସ୍ତେ ସଂକଳ୍ପ ନେଲୁ, ଦ୍ୱିତୀୟ ଥର ପାଇଁ ତୁଷାରକାନ୍ତି ବେହେରାକୁ 56,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରାଇବୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ହେଲେ ଆଗାମୀ ବିଧାନସଭା ନିର୍ବାଚନରେ କିପରି ବିଜୁ ଜନତା ଦଳକୁ ସର୍ବାଧିକ ଭୋଟ ଦେଇ ଜିତେଇବାକୁ ହେବ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆହ୍ୱାନ ଦେଇଥିଲେ। ଏହି ଜୋନ୍ ସ୍ତରୀୟ ବୈଠକରେ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରୁ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।